ସାରା ଦେଶରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଓ ଆନ୍ଦୋଳନ ତେଜିଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଆସିଛି ପ୍ରାଥମିକ ଶିକ୍ଷା ଅନୁଷ୍ଠାନର ଚରମ ଅବହେଳାର ଏକ ଚିନ୍ତାଜନକ ଚିତ୍ର। ଦେଶର ଭବିଷ୍ୟତ ଗଠନ କରୁଥିବା ଶିକ୍ଷା ବ୍ୟବସ୍ଥା ସବୁବେଳେ ବିବାଦ ଘେରରେ ଆସୁଥିବା ବେଳେ ତୃଣମୂଳ ସ୍ତରରେ ଶିକ୍ଷକଙ୍କ କର୍ତ୍ତବ୍ୟହୀନତା ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି।
ସାର୍, ମୁଁ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ବିଶ୍ୱଜିତ ପରିଡ଼ା, ବାଲିପର କ୍ଲଷ୍ଟର। ତ ବର୍ତ୍ତମାନ SIR work ଚାଲିଛି, ଯେଉଁ ଇଲେକ୍ସନ୍ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍। ସେଥିପାଇଁ ତହସିଲଦାରଙ୍କର ମୌଖିକ ଆଦେଶ ପ୍ରକାରେ ମୋ ସୋରଡ଼ ସ୍କୁଲରେ ହିୟରିଂ ଥିଲା ଆଜି, ତ ସେଠାରେ ମୁଁ ଉପସ୍ଥିତ ଥିଲି। ବଟ୍ ଇଆଡ଼େ HRA form ବି କଲେକ୍ସନ୍ ଚାଲିଛି ଆଉ ସାଲାରୀ ବିଲ୍ ସହିତ। ତ ବର୍ତ୍ତମାନ ମୁଁ ଘଣ୍ଟେ ବେଳୁ ବାଲିପର ମାର୍କେଟରେ ଏ ସ୍କୁଲ ଆସିଷ୍ଟାଣ୍ଟ ଟିଚର ଉର୍ମିଲା ବେହେରା, ସିଏ ମୋତେ HRA form ଦେଲେ। କିନ୍ତୁ ସ୍କୁଲର ନିୟମ ପ୍ରକାର ଯଦି ସିଏ ଆସୁଛନ୍ତି ବୋଲେ ଅର୍ଡ଼ର ବୁକ୍ରେ ମେନସନ୍ କରିକି ଆସିବେ ତାଙ୍କ HMଠୁ ପରମିସନ୍ ନେଇକି। ତ ଯେଉଁଟା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ପ୍ରୋସିଜର୍ ଯେଉଁ ଅଛି, ଯଦି ଆମେ ସ୍କୁଲ ଛାଡ଼ିବା ବୋଲେ ଗୋଟେ ଅର୍ଡ଼ର ବୁକ୍ରେ ଲେଖା ହେବ ଯେ ଇଏ ଏ କାମରେ ବାହାରକୁ ଗଲେ। ହେଲେ ସେଇଟା ହେଇଥିଲା ନାହିଁ, ମୁଁ ଜାଣିନି। ମୁଁ ବାସ୍ ସେ କଲେକ୍ସନ୍ HRA form collection କରୁଥିଲି। ତ ମୋତେ BO sir phone କଲେ ଯେ କଳମ୍ବ ସ୍କୁଲରେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି ଆଉ ରିପୋର୍ଟର ମାନେ ଆସିଛନ୍ତି ଆଉ ଯାଇକି ଟିକେ ଦେଖିକି ଆସନ୍ତୁ। ତ ସେଥିପାଇଁ ମୁଁ ଏଠିକି ଆସିଲି। ଆଉ ତ ସ୍କୁଲରେ ତ ନିହାତି ରହିବା ଜରୁରୀ, କାହିଁକିନା ପିଲା ନଅଛନ୍ତି ମାନେ ଶିକ୍ଷକ, ପ୍ରଧାନ ଶିକ୍ଷକ ନିହାତି ରହିବା ଜରୁରୀ। ଯଦି ଇନ୍ କେସ୍ କେଉଁ କାମ ରହୁଛି, ମାନେ ଦୁଇ ଜଣ ଷ୍ଟାଫ୍ ଅଛନ୍ତି ତ ଜଣେ ତ ଅନ୍ତତଃ ରହିବା ଦରକାର। ଆଉ ଜଣେ ଯଦି କେଉଁ କାମରେ, ଅଫିସିଆଲ କାମରେ ଗଲା, ତ ଜଣେ ତ ନିଜ ରହିବା ଦରକାର। ଆଉ ଏବେ ମୁଁ ଦେଖିବି କ'ଣ ହେଇଛି, HM କୁଆଡ଼େ ଯାଇଛନ୍ତି ବୁଝିବି, ଆଉ ତାପରେ ତାକୁ ଧରିକି ମୁଁ ବିଓଙ୍କୁ ଆମର ଗୋଷ୍ଠୀ ଇନଫର୍ମେସନ୍ ଦେବି। ଆଉ
ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଲମ୍ବ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ଦେଖା ମିଳୁନଥିବା ବେଳେ କୋମଳମତି ଶିଶୁମାନେ ଏବେ ସମ୍ପୂର୍ଣ୍ଣ ଭାବେ ରୋଷାଇଙ୍କ ଭରସାରେ ରହିଛନ୍ତି। ସ୍ଥାନୀୟ ଶିକ୍ଷୟିତ୍ରୀ ଜଣଙ୍କ ମାସ ମାସ ଧରି ବିଦ୍ୟାଳୟରୁ ଅନୁପସ୍ଥିତ ରହିଥିବା ବେଳେ କେବେ କେମିତି ଆସିଲେ ମଧ୍ୟ ଜେରକ୍ସ କରିବା ବାହାନାରେ ବାହାରକୁ ଚାଲି ଯାଉଛନ୍ତି। ଏମିତିକି ବିଦ୍ୟାଳୟକୁ କେହି ପରିଦର୍ଶନରେ ଆସିଲେ ଦିଦି ଜେରକ୍ସ ପାଇଁ ଯାଇଛନ୍ତି ବୋଲି କହିବାକୁ କୁନି କୁନି ପିଲାମାନଙ୍କୁ ଶିଖାଇ ଦେଇଥିବା ସାଂଘାତିକ ଅଭିଯୋଗ ଆସିଛି। ବିଦ୍ୟାଳୟରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ଶିକ୍ଷୟିତ୍ରୀଙ୍କ ଦେଖା ନ ମିଳିବାରୁ ଗଣମାଧ୍ୟମ ପ୍ରତିନିଧି ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଅବଗତ କରାଇଥିଲେ। ଏହାପରେ ବିଇଓଙ୍କ ନିର୍ଦ୍ଦେଶକ୍ରମେ ଆଞ୍ଚଳିକ ସାଧନା ସଂଯୋଜକ ବିଶ୍ୱଜିତ ପରିଡ଼ା ତୁରନ୍ତ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଚାଲିଥିବା ସମୟରେ ଶିକ୍ଷୟିତ୍ରୀ ଜଣଙ୍କ ବିଦ୍ୟାଳୟକୁ ଆସି ପହଞ୍ଚିଥିଲେ। ତଦନ୍ତକାରୀ ଅଧିକାରୀ ଶ୍ରୀ ପରିଡ଼ା ଗଣମାଧ୍ୟମର ଅଭିଯୋଗକୁ ସମ୍ପୂର୍ଣ୍ଣ ସ୍ୱୀକାର କରିବା ସହ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ବିଇଓଙ୍କୁ ରିପୋର୍ଟ ପ୍ରଦାନ କରିବେ ଏବଂ ଦୋଷୀ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସାର୍ ମ୍ୟାମ୍ ଛକକୁ ଯାଇଛି ଜେରକ୍ସ କରିବାକୁ, ଆଉ ସାର୍ ମିଟିଂ କରିବାକୁ ଯାଇଛନ୍ତି।
ଏବେ ଦିଦି ଗଲେ ଜେରକ୍ସ କାଢ଼ିବାକୁ, ଆଉ ଆଜ୍ଞା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଆଜି 16 ପିଲା ପାଇଁ ରୋଷେଇ ହେଇଛି, ଭାତ ଡାଲମା।
ଗୋଳେ ନାହିଁ ଆଜ୍ଞା, ମୁଁ ଏବେ CRCCଙ୍କ ଯେଉଁ ଆମର ଦରମା ବିଲ୍ ଆଉ HRA ଦେବାକୁ ଯାଇଥିଲି ବାଲିପଦର। CRCCଙ୍କ ସହିତ ନିଅନ୍ତୁ କଥା ହେବେ।
କିଏ ହବ?
ମୁଁ କହିକିରି ଆମ ରୋଷେଇକାର ମାଆଙ୍କୁ ଦାୟିତ୍ୱ ଦେଇକି ଯାଇଥିଲି।
ତାଙ୍କେ ଜେରକ୍ସ ଉଠେଇ
ମୁଁ 12ଟାରେ ଯାଇନି।
12ଟାରେ ଆମେ ପ୍ରେଜେଣ୍ଟ ଅଛୁ।
12ଟାରେ ମୁଁ ଯାଇନି।
ବାହାରେ ବୁଲୁଥିଲେ, ଆମେ ଜାଣିକି ଆସିଲୁ।
ହଁ, ବର୍ତ୍ତମାନ ଯଦି ପିଲାମାନଙ୍କ କିଛି କ୍ଷତି ହେବ, ତା ପାଇଁ ଆପଣ ଦାୟୀ ହେବେ କି?
ହଁ ସାର୍, ମୁଁ ଦାୟୀ ରହିବି, ମୁଁ ଦାୟୀ ରହିବି। କାହିଁକି ଯେହେତୁ ମୁଁ ଟିଚର, ମୁଁ ଦାୟୀ ରହିବି। ହଁ, ସୁଇଚ୍ ଅଫ୍ ଆମର ହାୟର ଅଥରିଟିଙ୍କ ନମ୍ବର ସୁଇଚ୍ ଅଫ୍। ଯେହେତୁ HRA ଆଉ ଦରମା ବିଲ୍ ଦେବାକୁ CRCC କହିଥିବାରୁ ମୁଁ ଯାଇଥିଲି, ହେଲା ସେଥିପାଇଁ।
ଅନ୍ୟପଟେ ମୁଖ୍ୟ ବିଇଓ ଛୁଟିରେ ଥିବାବେଳେ ଦାୟିତ୍ୱରେ ଥିବା ସରକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଜଣେ ପ୍ରଧାନ ଶିକ୍ଷକ ହୋଇଥିବାରୁ ଏହା ଉପରେ କୌଣସି ସରକାରୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଚଳିତ ଜୁଲାଇ ମାସର ଦରମା କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ କର୍ତ୍ତବ୍ୟରେ ଚରମ ଅବହେଳା କରୁଥିବା ଏହି ଶିକ୍ଷୟିତ୍ରୀଙ୍କ ବିରୋଧରେ ପ୍ରଶାସନ ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଶିକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତ୍ୱ ଦେଉଥିବା ସମୟରେ ବୁଗୁଡ଼ା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି ତାହାର ବିପରୀତ। କେଉଁଠି ଶିକ୍ଷକମାନେ ଅଛନ୍ତି ତ କେଉଁଠି ଶିକ୍ଷକମାନେ ଜମା କାମକୁ ହିଁ ଆସୁନାହାନ୍ତି। ପିଲାମାନଙ୍କର ମାନେ ଅବସ୍ଥା ଏଠି ଗୁରୁତ୍ୱ ଦେଖିବାକୁ ମିଳୁଛି। ବୁଗୁଡ଼ା ବ୍ଲକରେ ଆମେ ଯେତେବେଳେ ବିଓକୁ ଏଇ ଉପରେ ତାଙ୍କର ପ୍ରତିକ୍ରିୟା ନେବାକୁ ଆସିଲୁ, ବିଓ କହିଲେ ମୁଁ ଅନ୍ୟ ବ୍ଲକରେ ଅଛି। ଏଇଠି ଯିଏ ଦାୟିତ୍ୱ ଅଛନ୍ତି ଏବିଓ, ସିଏ ବି ଅଛନ୍ତି ଜଣେ ହେଡମାଷ୍ଟର, ଯାହାଦ୍ୱାରା କି କାହାର ବି ପ୍ରତିକ୍ରିୟା ନେଇପାରିଲେ ନାହିଁ। ବିଓ ମନା କରିଥିବାର ମଧ୍ୟ ସୂଚନା ଏବିଓ ଦେଇଛନ୍ତି।
ଏହି ପରିପ୍ରେକ୍ଷୀରେ ଶିକ୍ଷା ବ୍ୟବସ୍ଥା କିପରି ସୁଦୃଢ଼ କରାଯାଇପାରିବ କିମ୍ବା ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମର ଗଞ୍ଜାମ ବୁଗୁଡ଼ା ବ୍ଲକରେ। ଏଇଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଳମ ଗ୍ରାମରେ, ଯେଉଁଠିକି ବିନା ଶିକ୍ଷକରେ ଚାଲିଥିଲା ଶିକ୍ଷା ବ୍ୟବସ୍ଥା। ଏଥିପ୍ରତି ଦୃଷ୍ଟି ଦେବେ କି ସରକାର? ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଏ ଉପରେ ବ୍ୟବସ୍ଥା ଯଦି କିଛି ନ କରିପାରିବେ, ପିଲାମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।